ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଆମର ସକାଳୁ ସକାଳୁ ଦେଖନ୍ତୁ କେତେ ବଢ଼ିଆ ସନି ୱେଦର ହେଇଛି, ଲାଇଟ୍ଟା କେତେ ବଢ଼ିଆ ଆସୁଛି। ସେଥିପାଇଁ ମୁଁ ଭାବିଲି ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଛି, ସେଥିପାଇଁ ମୁଁ ଭିଡ଼ିଓ ବି ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ଆଜି ହେଉଛି ୱିକେଣ୍ଡ, ତ ଏତେ ଜଲ୍ଦି ରେଡ଼ି ହେବାର କାରଣ ଅଛି। ଆଜି ଆମ ଘରକୁ ଆକ୍ଚୁଆଲି ଗେଷ୍ଟ ଆସିଛନ୍ତି। ତ ମୁଁ ଯେମିତି କହିଥିଲି, ମୁଁ ଯାଇଥିଲି ଗୁରୁବାର ଦିନ, ସେଥିପାଇଁ ସପିଂ କରିକି ସବୁ ନେଇ ଆସିଥିଲି ପରିବା ଆଣ୍ଡ ଏଭ୍ରିଥିଙ୍ଗ। ତ ଆଜି ମୁଁ ବନେଇବି ଗୋଟେ ବହୁତ ହି ଆମର ସବୁ ଓଡ଼ିଆମାନଙ୍କର ଫେଭରେଟ୍ ଖାଇବା। ଆପଣମାନେ ଭାବୁଥିବେ କ'ଣ, ସମସ୍ତେ ଜାଣିଛନ୍ତି। ମୁଁ ଆଜି ଘରେ ବନେଇବି ମହାପ୍ରସାଦ। କାରଣ ତ ଆପଣମାନଙ୍କୁ ଜଣେଇ ସାରିଛି। ଟିକେ ମୋର ଚେଷ୍ଟା କରୁଛି ତାଙ୍କୁ, ମାନେ ଯେଉଁ ଆସିଛନ୍ତି ଯେହେତୁ ସେ ଓଡ଼ିଶାରୁ, ମେ ବି ତାଙ୍କୁ ଟିକେ ମାନେ ଖୁସି ଲାଗିବ ଏଇ ଯେଉଁ ଖାଇବାରେ। କାହିଁକିନା ଯେତେ ଯାହା ହେଇଥାଉ, ଅବଢ଼ା ହେଉଛି ଅବଢ଼ା ଜାଗାରେ, ଆପଣମାନେ ସମସ୍ତେ ଏଗ୍ରି କରିବେ। ତ ଜଗନ୍ନାଥଙ୍କୁ, ଠାକୁରଙ୍କୁ ଡାକିକିରି ମୁଁ ଆରମ୍ଭ କରିବାକୁ ଯାଉଛି। ଆଉ କ'ଣ, ମହାଲକ୍ଷ୍ମୀଙ୍କର ଆଜ୍ଞା ନଥିଲେ ଆଉ କେବେ ବି ହେଲେ ସେଇ ଟେଷ୍ଟ ଆସେନି। ତ ସେଥିପାଇଁକା ଠାକୁରଙ୍କର ମାନେ ମୁଣ୍ଡିଆ ମାରିକି କରିବା କଥା। ଯେତେ ଯେତେ ଯତ୍ନ କଲେ ବି ସେଇ ଯେଉଁ ମନ୍ଦିରରେ ଯେଉଁ ବାସ୍ନାଟା, ସେଇଟା ଆସିବନି। କିଛି ମାତ୍ରାରେ ପାଖାପାଖି କରିବା ପାଇଁକା ମୁଁ ଚେଷ୍ଟା କରୁଛି। ତ ଏଇଆ, ଚାଲନ୍ତୁ। ଇରା ମ୍ୟାଡ଼ାମ୍ ବି ଉଠିଗଲେଣି, ତାଙ୍କୁ ଯାଉଛି ମୁଁ ଟିକେ ତାଙ୍କ କାମଟା କରିଦିଏ, ତାପରେ ବସେଇବି ମାନେ ଅବଢ଼ା। ହେଇଗଲାଣି ଏବେ ଅଲରେଡ଼ି 9:30 ହେଇଗଲାଣି। ମୋତେ ଜଲ୍ଦି ଜଲ୍ଦିରେ ସବୁ କରିବାର ଅଛି, ପୁଣି ଇରାର କାମ ବି କରିବାର ଅଛି। ତ ମେ ବି ମୁଁ ଯଦି କିଛି ବି ଭିଡ଼ିଓ ଯଦି ଆପଣ ନ ଦେଖେଇ ପାରିଲି, ଆପଣଙ୍କୁ ପ୍ରୋସେସଟା କହିଦେବି। ଆଉ କ'ଣ କ'ଣ ଦରକାର ପରିବା ଆପଣଙ୍କୁ ମୁଁ ଯେତେବେଳେ କହିବି, ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରିଦେବେ। ଆଉ ବହୁତ ହି ସିମ୍ପଲ୍ ଆଉ ବହୁତ ହି ଇଜି ତରିକାରେ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଶ୍ରୀମନ୍ଦିରରେ ବହୁତ ସାରା ଜିନିଷ ବ୍ୟବହାର କରାଯାଏନି, ଯେମିତି ଆଳୁ ହେଲା, ବାଇଗଣ ହେଲା, ଟମାଟୋ ହେଲା, ଏସବୁ ବ୍ୟବହାର କରାଯାଏନି। ଲଙ୍କା ତ ରାଗ ପାଇଁକା ସେମାନେ ମାନେ ଗୋଲମରିଚ ପକାନ୍ତି। ଗୋଲମରିଚରେ ହିଁ ରାଗଟା ସେ ଯେଉଁ ଆସେ। ଆଉ ପ୍ରାୟତଃ ମିଠା ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଅବଢ଼ା, ତ ସେଥିପାଇଁକା ଲଙ୍କାର ବ୍ୟବହାର କରାଯାଏନି। ତ ଏମିତି ବହୁତ ସାରା ଜିନିଷ ଅଛି। ମୋତେ ମାନେ ମୁଁ ପୁରୀର ଝିଅ ହେଇକି ମୋତେ ବି ଏତେଟା ଜଣା ନାହିଁ, ମାନେ I am really sorry for that. ଆଉ କିନ୍ତୁ ଯେତିକି ଜଣା ଅଛି, ଯାହା ଜଣା ଅଛି, ମୁଁ ଆଜି ସେଇ ପ୍ରକାରରେ କରିବି, ଯେମିତି ଆମର ଶୁଣି ଆସିଛି ଆମର ମାନେ ମୋ ଘର ଲୋକଙ୍କ ଠାରୁ କେମିତି ମୋ ଅବଢ଼ା ତିଆରି ହୁଏ ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ ଆଜି ଭାବୁଛି ତିଆରି କରିବି। ଆଜିର ମୋର ପ୍ଲାନିଂ ଅଛି, ଅନ୍ନ କରିବି, ମିଠା ଡାଲି କରିବି, ବେସର କରିବି, ମହୁର କରିବି, ଶାଗ ପାଚେଡ଼ି କରିବାର ପ୍ଲାନ୍ ଅଛି। ଦେଖାଯାଉ, ଟାଇମ୍ ପରମିଟ୍ କଲେ ଶାଗ ବି କରିବି, ତ ଆଉ କ୍ଷୀରି। ତ ଏତିକି ଅଛି ପ୍ଲାନ୍। ଚାଲନ୍ତୁ ଯିବା, କରିବା। ଯେତିକି ମାନେ ମୁଁ ପାରିବି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଟିଲ୍ now subscribe କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମହାପ୍ରସାଦ। ତ ଏବେ ମୁଁ ବନେଇବାକୁ ଯାଉଛି, ମୁଁ ପୁରା ହେୟାର ବନ୍ଦ କରିଦେଲି। ଏବେ ମୁଁ ବନେଇବାକୁ ଯାଉଛି ମିଠା ଡାଲି। ମିଠା ଡାଲି ପାଇଁକା ମୁଁ ନେଉଛି ହରଡ଼ ଡାଲି। ହରଡ଼ ଡାଲିରେ ହିଁ ଡାଲିଟା ବହୁତ ବଢ଼ିଆ ଲାଗିବ। ଆଉ ତାକୁ ମୁଁ ପ୍ରେସର ମାନେ ଦେଇଦେବି, ଆରାଉଣ୍ଡ ଦୁଇଥର ଦୁଇଟା ସିଟି ଯାଏଁ ପ୍ରେସର କୁକର୍ ଦେଇଦେବି। ତା ଦେହରେ ଲୁଣ ଆଉ ହଳଦୀ ପକେଇକି ଆଉ ପଛରେ ଅଦା ଆଉ ଗୁଡ଼ ପକେଇବି। ତାକୁ ଦୁଇଟା ସିଟି ମାରିଲେ ମୋର ଆରାଉଣ୍ଡ 70-80% ସିଝିଯାଏ। ତ ଆପଣ ସେତିକି ହିଁ ସିଝେଇବେ। ତ ଯେତିକି ଡାଲି ନେବେ, ତାର ଡବଲ୍ ପାଣି ନେବେ ଆଉ ତାକୁ ଦୁଇଟା ସିଟି ଯାଏଁ ଲଗେଇଦେବେ। ତ ଠିକ୍ ଅଛି, କମ୍ ପାଣି ନେବେନି। କମ୍ ପାଣି ନେଲେ ବହୁତ ଜଲ୍ଦି ସିଝିଯିବ ଆଉ ଅଧିକା ପାଣି ଦେଲେ ବି ବହୁତ ଲେଟ୍ରେ ଆସିବ, ସିଝିଯିବ। ତ ସେଥିପାଇଁକା ସବୁବେଳେ ଯେତିକି ଡାଲି ନେବେ, ତାର ଡବଲ୍ ପାଣି ନେବେ। ତ ଚାଲନ୍ତୁ। ଡାଲି ଆମର ଦେଖନ୍ତୁ ସାଙ୍ଗମାନେ ହେଇଯାଇଛି। ତ ତା ଦେହରେ ଏବେ ପକେଇଦେବି ମୁଁ ଅଦା ଆଉ କିଛି ଗୁଡ଼ ପକେଇ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି। ତାପରେ ମୁଁ ଲଗେଇବି ଛୁଙ୍କ। ଏବେ ଡାଲିରେ ଦେବା ଛୁଙ୍କ, ଜିରା ଆଉ ହେଙ୍ଗୁ। ଜିରା ମୁଁ ପକେଇ ଦେଉଛି ଆଉ ହେଙ୍ଗୁ ଟିକେ ପକେଇ ତାକୁ ଛୁଙ୍କ ଦେଇଦେବି ଡାଲିରେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି କରିବି ବେସର। ବେସର ପାଇଁ ମୁଁ ଏତକ ପରିବା ନେଇଯାଇଛି, ସବୁ ଯାକ ମିଶାଇ ଦେଇଛି। ମୁଁ ଯାହା ଯାହା ପରିବା ନେଇଛି ଆପଣମାନଙ୍କୁ କହିଦେଉଛି, ଆପଣମାନେ ତାକୁ ନୋଟ୍ ଡାଉନ୍ କରିକି ରଖିଦେବେ। ମୁଁ ନେଇଛି ମାନେ ଏଇଟା ହେଉଛି କ'ଣ, କଖାରୁ, କଖାରୁର ଚୋପା ସାଙ୍ଗରେ ନେଇଛି। ଆଉ ନେଇଛି ମୂଳା, କାଙ୍କଣ। କାଙ୍କଣ ମୋ ପାଖରେ ନଥିଲା ତ ମୁଁ ଫ୍ରୋଜେନ୍ ହିଁ ନେଇଛି। ଆଉ ନେଇଛି ସାରୁ, ପୋଟଳ, ବିନ୍, ଆଉ କ'ଣ ସେତିକି ନେଇଛି, କଦଳୀ।
ତ ଟୋଟାଲ ହେଉଛି ମାନେ ଯାହା ବି ପରିବା ଆପଣ, ମୁଁ କଦଳୀ ଆକ୍ଚୁଆଲି ମୁଁ ନେଇଯାଇଛି 2ଟା କରିବା ପାଇଁ, ମାନେ ମହୁର କରିବା ପାଇଁ, ବେସର କରିବା ପାଇଁକା। ତ ଏବେ ଯାଉଛି ମୁଁ ବେସର କରିବି। ତ ଯାହା ଯାହା ପରିବା ନେବେ ତାକୁ ଟିକେ ବଡ଼ ବଡ଼ ଆକାରରେ କାଟିବେ, ଏମିତିଆ ସାଇଜ୍ର କାଟିବେ। ତ ତାକୁ ଆପଣ ମାନେ ଏମିତି ମୁଁ ତାକୁ ଧୋଇକି ରଖିଦେଇଛି ଏମିତି ଗୋଟେ ଜାଗାରେ। ତ ମୁଁ ଯାଉଛି ବସେଇଦେବି। ଆଉ ପେଷ୍ଟ ବନେଇବା ପାଇଁ ମୁଁ ନେଇଯାଇଛି 4 ଚାମଚ, ମୁଁ ଏତକ ପରିବାକୁ ଦେଖେଇ ନେଇଛି। 4 ଚାମଚ ନେଇଛି ସୋରିଷ, ଜିରା, ଅଦା, ସେତକକୁ ନେଇଯାଇଛି। ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବି। ଆଉ ତ ଲାଷ୍ଟକୁ ତାପରେ ଛୁଙ୍କ ଦେବି ହେଙ୍ଗୁ ଆଉ ରହିଲା ଆମର ସୋରିଷରେ, ମାନେ ଆଉ ତ ଲଙ୍କା ତ ପଡ଼େନି ନା ମହାପ୍ରସାଦରେ। ତ ଏବେ ପ୍ୟାନ୍ଟା ଗରମ କରିକି ତା ଦେହରେ ମୁଁ ନେଇଯିବି 3 ଚାମଚ ଦେଶୀ ଘିଅ, ଆଉ ତାପରେ ପକେଇବି ଯେଉଁ ଯାହା ବି ମସଲା ବାଟିକି ରଖିଥିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଆମର ପରିବା ପୁରା ଅଲମୋଷ୍ଟ ସିଝିଗଲାଣି। ତ ଏବେ ତା ଦେହରେ ମୁଁ ପକେଇଦେବି ନଡ଼ିଆ ଆଉ ନାଡ଼ି ବଡ଼ି। ମୁଁ ନାଡ଼ି ବଡ଼ି ରଖିଥିଲି, ତ ନାଡ଼ି ବଡ଼ି ଟିକେ ପକେଇଦେବି, ନଡ଼ିଆ ପକେଇଦେବି, ଗୁଡ଼ ପକେଇଦେଇକି ତାକୁ ଆଉ ଟିକେ ସମୟ ସିଝିବା ପାଇଁକା ଛାଡ଼ିଦେବି। ଏବେ ମୁଁ କରୁଛି ବେସରର ଛୁଙ୍କ। ତ ସେଥିପାଇଁ ନେଇଯାଇଛି ଘିଅ 2 ଚାମଚ, ତା ଦେହରେ ପକେଇଦେଲି ସୋରିଷ ଆଉ ଜିରା। ତ ଟିକେ ଫୁଟିଗଲା ପରେ ତାପରେ ତାକୁ ଛୁଙ୍କ ଦେଇଦେବି। ମହୁର ପାଇଁ ଗୋଟେ ଜାଗାରେ ମୁଁ ନେଇଗଲି ଘିଅ 2 ଚାମଚ, ତା ଦେହରେ ପକେଇ ଦେଉଛି ସେ ଯେଉଁ ରଖିଥିଲି। ଏଇଟା ହେଉଛି ପେଷ୍ଟ ମୁଁ ବନେଇଛି, 2 ଚାମଚ ମହୁର, 2 ଚାମଚ ମହୁର, 2 ଚାମଚ, 1 ଚାମଚ ଜିରା ଆଉ କିଛି ଗୋଲମରିଚ ଆଉ ଗୋଟେ ତେଜପତ୍ର। ତ ତାର ପେଷ୍ଟ ବନେଇକି ମୁଁ ତାକୁ ଏବେ ଛୁଙ୍କ କରିଦେବି। ତାପରେ ମାନେ ଛୁଙ୍କ ମାନେ କ'ଣ, ଟିକେ ସମୟ ଖାଲି ଫ୍ରାଏ କରିବେ, ବେଶୀ ସମୟ ନାହିଁ, ଇଭେନ୍ 30 ସେକେଣ୍ଡ ବି ନୁହଁ। ତାପରେ ପକେଇଦେବା ସବୁ ପରିବା, ତାକୁ ଟିକେ ଗୋଳେଇଦେବା। ତ ସେମ୍ ପରିବା ମୁଁ ନେଇଛି ବେସର ପାଇଁକା ବି। ବେସର ପାଇଁକା ଦେଖନ୍ତୁ ମୂଳା, କଖାରୁ ଆଉ କାଙ୍କଣ, ପୋଟଳ, ବିନ୍, ତାପରେ ନେଇଛି ଏଇଟା ହେଉଛି କ'ଣ କହିଲେ ୟାମ୍ କୁହନ୍ତି ୟାକୁ, ଆଉ କନ୍ଦମୂଳ I guess, କନ୍ଦମୂଳକୁ ଏଠି ୟାମ୍ କୁହନ୍ତି, ସରି ମାଟି ଆଳୁ, କନ୍ଦମୂଳ ନୁହେଁ ମାଟି ଆଳୁ। ମାଟି ଆଳୁକୁ ତାପରେ ତାକୁ ଏଇଟା ପକେଇଦେବା ସେଇ ଯେଉଁ ମାନେ ଆମର ମହୁର ପେଷ୍ଟରେ, ଯେଉଁଟାକି ଆମେ ଫ୍ରାଏ କରିଦେଇଛେ। ତ ତା ଦେହରେ ପକେଇଦେଇ ଟିକେ ସମୟ ଗୋଳେଇଦେବା। ଆଉ କାଟିକି ରଖିଥିବା କଦଳୀ ବି ପକେଇଦେବା। ଏବେ ପରିବା ଆମର ଟିକେ କଷି ହେଇଯାଇଛି ସେ ପେଷ୍ଟ ସାଙ୍ଗରେ। ତ ଏବେ ପକେଇ ଦେଉଛି ମୁଁ ଲୁଣ, ହଳଦୀ ଆଉ ତାପରେ ପାଣି ଦେଇକି ତାକୁ ରଖିଦେବି ପାଖାପାଖି 15-20 ମିନିଟ୍, ଟିକେ ସିଝିଗଲା ଯାଏଁ। ହଁ, ତା ଦେହରେ ପକେଇବି ବୁଟ। ବୁଟଟା ମୁଁ ସିଝିବାକୁ ଆକ୍ଚୁଆଲି ରାତିରେ ଭୁଲି ଯାଇଥିଲି, ତ ମୁଁ ଏବେ ପ୍ରେସର୍ ଦେଇଦେଇଛି। ତ ସେଇ ବୁଟଟା ପକେଇବି। ଆପଣ ସବୁବେଳେ କଳା ବୁଟକୁ ରାତିରୁ ଭିଜେଇକି ରଖିଦେଇଥିବେ। ତ ମୋର ହେଇଯାଇଛି ପ୍ରେସର୍ ସିଟି, ତ ମୁଁ ଏବେ ଦେଇଦେବି ସେଇଟା। ମୋର ପର୍ସନାଲି ସବୁଠୁ ଫେଭରେଟ୍ ହେଉଛି ମହୁର, ମୋତେ ବହୁତ ପସନ୍ଦ। ମାନେ ଏମିତି ତ ଅବଢ଼ାରେ ମୋତେ ସବୁ ଭଲ ଲାଗେ, ମହୁରର ମୋତେ ବାସ୍ନାଟା ମୋତେ ବହୁତ, ସେ ଯେଉଁ ପାନମହୁରୀର ଯେଉଁ ବାସ୍ନାଟା ସେଥିରେ ଏତେ ବଢ଼ିଆ ସେ ଆସେ ନା, ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ତାକୁ ଢାଙ୍କୁଣୀ ଦେଇ ଦେଇକି, ମୁଁ ପାଣି ଦେଇନି, ପାଣି ଦେଇ ଦେଇକି ତାକୁ ଢାଙ୍କୁଣୀ ଦେଇ ଦେଇକି ରଖିଦେବା 15-20 ମିନିଟ୍, ଠିକ୍ ଅଛି।
କୁହାଯାଇଥାଏ।
ଏଥିରେ ମୁଁ ନେଇଯାଉଛି ଖଣ୍ଡ ନଡ଼ିଆ ଆଉ ସୋରିଷ, ଅଳ୍ପ ଜିରା, ଅଦା, ଗୋଲମରିଚ, ତାକୁ ନେଇକି ପେଷ୍ଟ କରିଦେବି ଶାଗ ପାଇଁକା। ଆଉ ଏଇଠି ମୁଁ ପରିବା ନେଇଯାଇଛି, ଯାହା ବି ପରିବା ନେବା କଥା, କଖାରୁ ଆଉ କଦଳୀ ଆଉ ରହିଲା ତା ଦେହରେ ପୋଟଳ। ଏଇଟା ହେଉଛି ଶାଗ ପାଇଁକା। ଆଉ ଶାଗକୁ ମୁଁ ଚୁନ ଚୁନ କରି କାଟିକି ରଖିଦେଇଛି। ତ ଚାଲନ୍ତୁ ୟାର ପେଷ୍ଟ ବନେଇ ନେବା।
ମହୁର ହେଇଯାଇଛି, ମହୁର ଖାଲି ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଘିଅ ନେଇଗଲି, ଘିଅରେ ନେଇଗଲି ସୋରିଷ ଆଉ ଟିକେ ହେଙ୍ଗୁ। ହେଇଗଲା, ଏବେ ତାକୁ ଛୁଙ୍କ ଦେଇଦେବା। ତ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମର ମହୁର ରେଡ଼ି। ଆଉ ଏଠି ଶାଗର ବି ପାଣି ମରିଗଲାଣି, ତ ଶାଗ ବି ରେଡ଼ି। ତ ସବୁ କିଛି ଆମର ହେଇଗଲା, ଏବେ ଖାଇବା। ବହୁତ ଖୁସି ଲାଗୁଛି କି ମୁଁ ମାନେ ଟାଇମ୍ ପୂର୍ବରୁ ସାରିଦେଲି, 2 ଘଣ୍ଟାରେ ସବୁ ସାରିଦେଲି। ଯେହେତୁ ଟାଇମ୍ ମିଳିଲା, ମୁଁ ଆଉ ଗୋଟେ ଜିନିଷ ରେଡ଼ି କରିଦେଲି। ଏଇଟା କ'ଣ କହିଲେ? ଏଇଟା ହେଉଛି ଆମ ଟଙ୍କ ତୋରାଣୀ। ତ ଟଙ୍କ ତୋରାଣୀ ବି ରେଡ଼ି କରିଦେଲି। ଆମର ଯେହେତୁ ଆସିଛନ୍ତି ଓଡ଼ିଶାରେ, ଆମ ପ୍ରପର୍ ଦେଶୀ ଷ୍ଟାଇଲରେ ତାଙ୍କୁ ଆମର ସ୍ୱାଗତ କରିବା। ତ ଆଜି ବି ୱେଦର ବି ବହୁତ ବଢ଼ିଆ ଅଛି, ତ ସେଇଥିପାଇଁକା ଆକ୍ଚୁଆଲି ମୁଁ ବନେଇଲି। ତ ଚାଲନ୍ତୁ ସାଙ୍ଗମାନେ, ଆମର ଯଦି ଖାଇବା ରେଡ଼ି ହେଇଗଲାଣି, ମୁଁ ଯାଉଛି ଘରଟାକୁ। ପଣ୍ଡା ବୋଉ ଅଧା କ୍ଲିନ୍ କରିଦେଇଛନ୍ତି ପୁରା, ମାନେ ବହୁତ ଲାଗି ପଡ଼ିଛନ୍ତି ସକାଳୁ। ତ ମୁଁ ଯାଉଛି ଘରଟାକୁ ପୋଛା ଲଗେଇଦେବି ଆଉ ଇରାକୁ ରେଡ଼ି କରିଦେବି। ମୁଁ ବି ନିଜେ ରେଡ଼ି ହେବି, ଡ୍ରେସଟା ଚେଞ୍ଜ କରିଦେବି। ଚାଲନ୍ତୁ, 12:30 ହେଲାଣି, ସେ 1 ବେଳକୁ ଆସି ପହଞ୍ଚିବେ। 12:15 ହେଇଛି। ତ ସାଙ୍ଗମାନେ, ସରିଗଲା ଯେହେତୁ ଖାଇବା ପିଇବା, ଆମେ ହେଉଛି ରେଡ଼ି ହେଇଗଲୁ, ଇରା ଆଉ ମୁଁ। ମୁଁ ହେଉଛି ଏମିତିଆଟା, ମୁଁ ଏଇ ଯେଉଁ ଡ୍ରେସଟା ତିଆରି କରିଥିଲି ଆପଣମାନଙ୍କୁ ଦେଖେଇଥିଲି, ତ ମୁଁ ଏଇଟା ପିନ୍ଧିଦେଇଛି। କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ଇରା ଏଇଠି ଆସିଲା, ତୁ ଏଇଟା ଦେଖେଇଦେଲୁ, କେମିତି ଦେଖାଯାଉଛି, କେତେ ପ୍ରିଟି। ହାଇ ଟିକେ କରିଦେ ଏଇଠି। ସେ ତାର ମୁଡ୍ରେ ଅଛି, ସେ ଗ୍ରୀନ୍ ବେଲୁନଟା ମୁଁ ତାକୁ ଦେଇଦିଏ। ହଁ, ଆସ, ଆଗ ହାଲୋ କର ଏଇଠି, ସେଠି ଯାଇକି ଆଗ ହାଇ କର। ହାଇ। ନେ ଚାଲ, ମୁଁ ଯାଉଛି ତାକୁ ଆଗ ଖାଇବାକୁ ଦେଇଦିଏ। ସେମାନେ ଆସିବା ଟିକେ ଲେଟ୍ ଅଛି, ତ ମୁଁ ଯାଉଛି ଖାଇବାକୁ ଦେଇଦିଏ। ତତେ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଇରା ପାଇଁକା ବାଢ଼ିଲି, ତ ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି ଫାର୍ଷ୍ଟ। ଏଇଟା ହେଉଛି ମିଠା ଡାଲି, ଘିଅ ଅନ୍ନ, ମହୁର, ଶାଗ ପାଚେଡ଼ି, ଆଉ ଏଇଟା ହେଉଛି ବେସର। ତ ଚାଲନ୍ତୁ, ମାନେ ମୋତେ ତ ଦେଖିକି ବାସ୍ନା ତ ଲାଗୁଛି ଭଲ ହେଇଥିବ, ତାପରେ ଦେଖିବା ଆକ୍ଚୁଆଲି ସତରେ କେମିତି ହେଇଛି। କିଏ ସେ? ହେଁ, ବାଏ କରିଦେଲୁ ଅଙ୍କଲ ଆଣ୍ଟିକୁ।
Hey bro, what's up?
କ'ଣ ହେ ବ୍ରୋ ହ୍ୱାଟ୍ସଆପ୍?
ନା, ମୁଁ ପଚାରୁଥିଲି ନା।
I am so ଟାୟାର୍ଡ.
କେମିତି ଅଛି?
ସାଙ୍ଗମାନେ ନିହାତି ଭଲରେ ଥିବେ। ମୋର ଟିକେ ମୋତେ ଥକା ଲାଗିଲା। ଏବେ ସେ ଯେଉଁ ଆସିଥିଲେ ସେ ଗଲେ ନୁହେଁ।
ମୋ ମୁଣ୍ଡ କାହିଁ କାଟି ଦଉଛୁ?
ମୁଣ୍ଡ କାଟିନି, ତମ ମୁଣ୍ଡ ମୁଁ କାଟି ପାରିବି? ତମେ ହିଁ ଯୋଉ କ'ଣ ସ୍ୱର୍ଗ ମୋର।
ତୁମେ ହିଁ ସ୍ୱର୍ଗ ମୋର।
ଓ ଆଉ।
ତୁମେ ଦେବତା ମୋର। ମାନେ ଇଂଲିଶ ଲୋକରେ ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଇରା ଯଦି ବଢ଼େଇକି ଓଡ଼ିଆ।
ତୁମେ ହିଁ ସଂଖ୍ୟା, ତୁମେ ହିଁ ହୀରା ଯେମିତି ଆଜି କହିଲା ଫାଫା ଏବଂ ଠୋ ଠୋ କି ବଜେଇଲେ ଠୋ ଠୋ।
କ'ଣ ହେଇଥିଲା ଟିକେ କୁହ, ଖାଇବା ପିଇବା କେମିତି ହେଇଥିଲା?
ଖାଇବା ହେଇଥିଲା ସବୁ ଅସମ ଆଉ ଭଲ ଭଲ ହେଲା। ତାଙ୍କର ଅଙ୍କଲ ଆଣ୍ଟି ଦି ଜଣଙ୍କୁ ବି ଖାଇବା ଭଲ ଲାଗିଲା। ଆଣ୍ଟି କେତେ ଭଲ ଲାଗିଲା ବର୍ଣ୍ଣନା ନାହିଁ, ବଟ୍ ଅଙ୍କଲକୁ ତ ଭଲ ଲାଗିଲା ଜଣା ପଡ଼ିଲା ଯାହା।
ଅଙ୍କଲ ଆଣ୍ଟି ଦି ଜଣଙ୍କୁ ଭଲ ଲାଗିଲା ଖାଇବା, ମାନେ କାହିଁକି ନା ଖାଇବା ଭଲ ଲାଗେ ବୋଲି କେମିତି ଜାଣିବ? ଯଦି ପ୍ଲେଟ୍ ସଫା ହେଲା ତାହେଲେ ଜାଣିବ ଯେ ଖାଇବାଟା ଭଲ ଲାଗିଛି। ଆଉ ହଁ।
ଓହୋ, ଏମିତି କଥା କି? ତାହେଲେ ତ ମୁଁ ମତେ ସବୁଦିନ ପୋଡ଼ା ଫୋଡ଼ା କରିକି ଦଉଛି, ସବୁ ତ ମୁଁ ଚାଟିକି ସଫା କରିଦଉଛି।
ମାନେ ଆମର ଆତ୍ମତୃପ୍ତି କୋଉଠି ଆସେ? ଯେତେବେଳେ ସେମାନେ ଖାଇଲେ। ଆଉ ମୁଁ ଯେତିକି ଜାଣିଥିଲି, ଭାଇଙ୍କୁ ଯୋଉ ଭାଇ ଯୋଉ ଆସିଥିଲେ ତାଙ୍କୁ ଟିକେ ଭେଜ୍ ଏତେଟା ଖାସ୍ ଲାଗେନି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ସିଏ ବି ମାନେ ଖାଇଲେ ଆଉ ଖାଇବାଟା ଭଲ ଲାଗିଲା। ସିଏ ତ ଏମିତି ବି ସବୁ ତାରିଫ କରନ୍ତି, ତମ ଘର ପାଣି ବି ବହୁତ ବଢ଼ିଆ ଲାଗେ ଏମିତି କୁହନ୍ତି ନା। ତ ସେମାନେ ପଳେଇଲେ ଏବେ, ଆଉ ବହୁତ ଖୁସି ଲାଗିଲା କି ଆଣ୍ଟିକୁ ଗିଫ୍ଟ ବି ଭଲ ଲାଗିଲା। ତ ଏବେ
କ'ଣ ଗିଫ୍ଟ ଦେଲୁ?
ମାନେ ମୁଁ ଯାହା ଦେଲି, ମୁଁ ଆଣ୍ଟିଙ୍କୁ ଦେଲି। ଏବେ ବସିକି ଆମେ ପଣ୍ଡା ବାବୁ ମୁଁ ଭାବିଛୁ, ପ୍ଲାନ୍ କରୁଛୁ ଟିକେ ଟିଭି ଦେଖିବୁ, ଟିକେ ସାଟରଡେଟା ଟିକେ ଏନ୍ଜୟ କରିବୁ।
ଟିଭି କିଏ ଦେଖିବ ମ? ମୁଁ ଟିଭି ଦେଖେନି, ମତେ ଭଲ ଲାଗେନି।
ସତ୍ୟବାନଙ୍କର ଅଲଗା ନାଁ ହେଉଛି ପ୍ରଭାତ, ଜାଣିଛ ନା ନାଇଁ?
ପ୍ରଭାତ ନୁହେଁ, ପ୍ରଭାତର ଅଲଗା ନାଁ ହେଉଛି ସତ୍ୟବାନ। ସତ୍ୟବାନ ମୋ ଠାରୁ ନା କପି ନେଇ କରିକି ନେଇଥିଲା।
ହଁ, ସେଇଆ। ମାନେ ଟିଭି ହେଉଛି ମାନେ ଦୁନିଆରେ ତାଙ୍କର କିଛି ଦରକାର ନାହିଁ, ଖାଇବା ପିଇବା ବି ସେ ଭୁଲି ଯାଉଛନ୍ତି, ଟିଭି ଦେଖୁଥିବେ। ତ ଆଜି କହୁଛନ୍ତି ରାଧେଶ୍ୟାମ ଦେଖିବା ତୋର ମୋର ବସିକି। ମୁଁ କହିଲି ହଉ ଚାଲ।
ରାଧେଶ୍ୟାମ କିଏ ଦେଖିବ?
ଆଉ କ'ଣ ଦେଖିବ? ସତରେ ଦେଖିବନି? ରାଧେଶ୍ୟାମ ନ ଦେଖିଲେ ମୁଁ ଚାଲିଲି।
କୁଆଡ଼େ?
ଶୋଇବି।
ଯା ଶୋଇବୁ ଯା।
ହଉ, ଏଇଠି ଆସିଲୁ। ମୋ ପ୍ରିନ୍ସେସ୍ର ଆଜି ଫଟୋ ଉଠିଗଲା।
ତେଲୁଗୁ ଫିଲ୍ମ କିଏ ଦେଖିବ? ତେଲୁଗୁ ଏ ଭଲ ମାନେ ଚେରି ବ୍ଲସମର ଫଟୋ ଉଠାଗଲା ନାଇଁ ତୋର?
ଚେରି ବ୍ଲୋଜମରେ ମୋର ମୋ ଝିଅର ଉଠା ହେଲା, କେବଳ ପଣ୍ଡାବାବୁଙ୍କୁ ଛାଡ଼ିକି।
ପଣ୍ଡାକୁ ତ ସବୁବେଳେ
ଗୋଟେ ରିଲ୍ କଲେ ଯେ ରିଲ୍ଟା ବହୁତ ବର୍ବାଦ ହେଇଗଲା।
କ୍ୟାମେରାମ୍ୟାନଟା ସବୁବେଳେ ଆଉ ନାଇଁ କି?
ସେଇଆ ମୋତେ କାହିଁ ମୋତେ ସତରେ ବହୁତ ନିଦ ଲାଗୁଛି, ମାନେ ମୋତେ ଏମିତି ଲାଗୁଛି କି
ମୁଁ ଏଇଥରକ ତତେ ଗୋଟେ ଷ୍ଟାବିଲାଇଜର ତତେ ଗିଫ୍ଟ କରିବି।
ଷ୍ଟାବିଲାଇଜର ଗିଫ୍ଟ କରିବ? ଯେଉଁଟା ଗିଫ୍ଟଟା କରନ୍ତି ସେଇଟା କଣ, ତୋତେ ଗୋଟେ ରାଣୀ ହାରଟେ ଗିଫ୍ଟ କରିବ, I will be so happy.
ତୁ ମହାରାଣୀ ହାର ଯଦି ଅଛି କିଛି କିଛି କହ, ମୁଁ ସେଇଟା ଗିଫ୍ଟ କରିବି। ରାଣୀ ହାର କିଏ ଗିଫ୍ଟ କରିବ? ତୁମର ମହାରାଣୀ ପୁରା।
ଛାଡ଼, ତମ ସେ ଚିକଣ ଚୁପୁଡ଼ି କଥା ମୋର ଶୁଣିବାର ନାହିଁ। ମୁଁ ଯାଉଛି ଟିକେ ଶୋଇବି। ମୋତେ ଖୁସି ଲାଗିଲା ଯେ ତମକୁ ଖାଇବା ଭଲ ଲାଗିଲା ଆଉ କ୍ଷୀରି ବି ପସନ୍ଦ ଆସିଲା। ମୋତେ କିନ୍ତୁ ବହୁତ ଖୁସି ଲାଗିଲା ଯେ ଖାଇବାଟା ଭଲ ଲାଗିଲା ଆଉ
ନା, ଆସିଲେ ବହୁତ କଥାବାର୍ତ୍ତା ହେଲେ, ବୁଲିଲେ, ମାନେ ଭଲ ଲାଗିଲା ଟିକେ କଥାବାର୍ତ୍ତା।
ହଁ, ଆମର ଓଡ଼ିଆ ଲୋକଙ୍କୁ ଦେଖିଲା ମାନେ ଆମର ପୁରା ଅଲଗା ପ୍ରକାର ମନ ଖୁସି ହେଇଯାଏ। ଆଉ ସେ ଯେଉଁ ସାଙ୍ଗ ବି, ସେ ଆମର ସାଙ୍ଗ ଆଉ ମାନେ ବହୁତ ଦିନ ହେଲାଣି ଆମର ବୋଧେ ଏଇଠୁ ଆସିଲା ଠାରୁ ସେ ସାଙ୍ଗ ହେଇକି ଅଛନ୍ତି ନାଇଁ? ସେମାନେ ବି କୁଆଡ଼େ ଯାଇନାହାନ୍ତି ଆଉ ଆମେ ବି କୁଆଡ଼େ ଯାଇନୁ। ଆମେ ଏବେ ଯାଉଛୁ ତାଙ୍କୁ ଛାଡ଼ିକିରି, ତ ସେଥିପାଇଁ ସେ ଟିକେ ମନ ଦୁଃଖ କଲେ। ଅଙ୍କଲ ଆଣ୍ଟି ବି ସେ ତ ମାନେ ପଳେଇବେ ଇଣ୍ଡିଆ। ଛାଡ଼ନ୍ତୁ, ଇରା ନାହିଁ, ପାଣିରେ ନାହିଁ।
ପାଣି ଛାଡ଼ିକି ଦୌଡ଼ି ପଳେଇ ଯାଉଛି।
ମୁଁ ଯାଉଛି ତାକୁ ଟିକେ ଦେଖେ। ରଖିଦେଉଛି ଆଜିର ଭିଡ଼ିଓକୁ ଏଇଠି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ ଆପଣ।
ଖାଇବାଟା କେମିତି ଲାଗିଲା ବି କହିବେ।
ପ୍ଲିଜ୍ କହିବେ, ଠିକ୍ ଅଛି? ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.